ମଞ୍ଚ ଉପରୁ ଖସି ପଡ଼ିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ତେବେ କୋଲୋରାଡୋ ସ୍ଥିତ ବାୟୁସେନା ଏକାଡେମୀର ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସେଠାରେ ମଞ୍ଚ ଉପରୁ ପଡ଼ିଯାଇଥିଲେ ବାଇଡେନ୍। ସମାରୋହରେ ସାର୍ଟିଫିକେଟ୍ ପ୍ରଦାନ କରି ଫେରୁଥିବା ବେଳେ ସେ ଝୁଣ୍ଟି ପଡ଼ିଥିଲେ। ତେବେ ସିକ୍ରେଟ୍ ସର୍ଭିସ୍ ଏଜେଣ୍ଟ ଆଉ ବାୟୁସେନା ଅଧିକାରୀ ତୁରନ୍ତ ତାଙ୍କ ପାଖକୁ ଆସିକି ତାକୁ ଉଠାଇ ନେଇଥିଲେ। ପୁରା ଘଟଣାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ମଞ୍ଚ ଉପରେ 80 ବର୍ଷୀୟ ବାଇଡେନ୍ ଡିପ୍ଲୋମା ପ୍ରଦାନ କରିସାରିବା ପରେ ବୁଲିପେଡ଼ି ଫେରୁଥିବା ବେଳେ ଝୁଣ୍ଟି ପଡ଼ିଥିଲେ। ଏହାପରେ ବିନା କାହାର ସହାୟତାରେ ବାଇଡେନ୍ ନିଜେ ସିଧାସଳଖ ଚାଲି ଚାଲି ଯାଇଥିଲେ। ତେବେ ମଞ୍ଚରୁ ପଡ଼ିଗଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକାର ରାଷ୍ଟ୍ରପତି ମଞ୍ଚରୁ ଗଳି ପଡ଼ୁଥିବାର ଗୋଟିଏ ଚିତ୍ର ଦେଖିବାକୁ ମିଳିଛି ବା ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି। ତେବେ କୋଲୋରାଡୋ ସ୍ଥିତ ବାୟୁସେନା ଏକାଡେମୀର ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେଇ ସେ ଯେତେବେଳେ ଯୋଗ ଦେଇଥିଲେ, ସେତେବେଳେ ସେ ମଞ୍ଚରୁ ପଡ଼ିଯାଇଥିଲେ ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ସିକ୍ରେଟ୍ ସର୍ଭିସ୍ ଏଜେଣ୍ଟ ଆଉ ବାୟୁସେନା ଅଧିକାରୀ ଉଠାଇ ନେଇଥିଲେ। ମଞ୍ଚ ଉପରୁ ଖସି ପଡ଼ିଲେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ତେବେ କୋଲୋରାଡୋ ସ୍ଥିତ ବାୟୁସେନା ଏକାଡେମୀର ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ସେଠାରେ ମଞ୍ଚ ଉପରୁ ପଡ଼ିଯାଇଥିଲେ ବାଇଡେନ୍। ସମାରୋହରେ ସାର୍ଟିଫିକେଟ୍ ପ୍ରଦାନ କରି ଫେରୁଥିବା ବେଳେ ସେ ଝୁଣ୍ଟି ପଡ଼ିଥିଲେ। ତେବେ ସିକ୍ରେଟ୍ ସର୍ଭିସ୍ ଏଜେଣ୍ଟ ଆଉ ବାୟୁସେନା ଅଧିକାରୀ ତୁରନ୍ତ ତାଙ୍କ ପାଖକୁ ଆସିକି ତାକୁ ଉଠାଇ ନେଇଥିଲେ। ପୁରା ଘଟଣାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ମଞ୍ଚ ଉପରେ 80 ବର୍ଷୀୟ ବାଇଡେନ୍ ଡିପ୍ଲୋମା ପ୍ରଦାନ କରିସାରିବା ପରେ ବୁଲିପେଡ଼ି ଫେରୁଥିବା ବେଳେ ଝୁଣ୍ଟି ପଡ଼ିଥିଲେ। ଏହାପରେ ବିନା କାହାର ସହାୟତାରେ ବାଇଡେନ୍ ନିଜେ ସିଧାସଳଖ ଚାଲି ଚାଲି ଯାଇଥିଲେ। ତେବେ ମଞ୍ଚରୁ ପଡ଼ିଗଲେ ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକାର ରାଷ୍ଟ୍ରପତି ମଞ୍ଚରୁ ଗଳି ପଡ଼ୁଥିବାର ଗୋଟିଏ ଚିତ୍ର ଦେଖିବାକୁ ମିଳିଛି ବା ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି। ତେବେ କୋଲୋରାଡୋ ସ୍ଥିତ ବାୟୁସେନା ଏକାଡେମୀର ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେଇ ସେ ଯେତେବେଳେ ଯୋଗ ଦେଇଥିଲେ, ସେତେବେଳେ ସେ ମଞ୍ଚରୁ ପଡ଼ିଯାଇଥିଲେ ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ସିକ୍ରେଟ୍ ସର୍ଭିସ୍ ଏଜେଣ୍ଟ ଆଉ ବାୟୁସେନା ଅଧିକାରୀ ଉଠାଇ ନେଇଥିଲେ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ Pest Control, call 933733।